ସମସ୍ତଙ୍କୁ ଧନ୍ୟବାଦ। ଆଜି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଆର୍ଟ୍ସ, କମର୍ସ, ଭୋକେସନାଲର ଏ ବର୍ଷର ଫଳାଫଳ ଘୋଷିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଉପସ୍ଥିତ ଥିଲେ। ଗତ 19 ତାରିଖରେ ସାଇନ୍ସର ଫଳାଫଳ ବାହାରି ଯାଇଛି। ଏବେ ଆଜି ମୁଁ ଏଇ ଫଳାଫଳ ଘୋଷଣା କରୁଛି ଆପଣଙ୍କ ଅବଗତି ନିମନ୍ତେ। ଆର୍ଟ୍ସ ଷ୍ଟ୍ରିମ୍ କଥା ପ୍ରଥମେ ଯିବା। ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2018ର ଫଳାଫଳ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%, 68.79% as against 70.17% last year. Number of boys passed, ଏ ବର୍ଷ ପିଲା ପାସ୍ କରିଛି, ପୁଅ ପିଲା ପାସ୍ କରିଛନ୍ତି 63,759। ଏ ପରସେଣ୍ଟେଜ ହେଲା 60.88%। Number of girls pass 94,619, 94,619। Pass percentage ହେଲା 75.39%। ଝିଅମାନେ ଭଲ ପରସେଣ୍ଟେଜ, ମାନେ ବେଶୀ ଅଧିକା ପାସ୍ କରିଛନ୍ତି। Number of pass in first division ଆପଣ ଦେଖନ୍ତୁ, 19,993। ଗତ ବର୍ଷ ପାସ୍ କରିଥିଲେ 19,024। Number of pass in second division 26,076, 26,076, 26 0। କେମିତି କରିବା?
ହଲ୍ଲା କରୁଛନ୍ତି, ଶୁଣା ହଉନି ମାଇକ୍।
ହଁ, ସେକେଣ୍ଡ ଡିଭିଜନରେ ପାସ୍ କଲେ 26,076 as against 29,460 last year. ଗତ ବର୍ଷ ପାସ୍ କରିଥିଲେ 29,460। ପାସ୍ ଇନ୍ ଥାର୍ଡ଼ ଡିଭିଜନ 1,12,143, 1,12,143 as against 1,25,562 last year. Highest percentage of success in district Puri ହେଉଛି ସବୁଠୁ ଭଲ ସଫଳତା ଦେଖେଇଛି। ଆର୍ଟ୍ସରେ ସଫଳତା ପୁରୀର ସବୁଠୁ ବେଶୀ, 79.87%। ପୁରୀ ଆର୍ଟ୍ସରେ ପୁରୀ ଫାଷ୍ଟ, 79.87%। ଲୋଏଷ୍ଟ ସକ୍ସେସ୍ ହେଲା ୟାର ନବରଙ୍ଗପୁର, 47.58%। ଗତ ବର୍ଷ ପୁରୀ ଫାଷ୍ଟ ହେଇଥିଲା ଆର୍ଟ୍ସରେ, ଆଉ କୋରାପୁଟ ଲାଷ୍ଟ ହେଇଥିଲା, ଏବେ ନବରଙ୍ଗପୁର ଲାଷ୍ଟ ହେଲା। ଏବେ ଆସିବା କମର୍ସ ଷ୍ଟ୍ରିମ୍କୁ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 26,984 as against 28,058 last year. ଏ ବର୍ଷ 26,984, ଗତ ବର୍ଷ 28,058। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ଡ ଏବେ 20,216 ପାସ୍ କରିছে, 20,216। ଗତ ବର୍ଷ ପାସ୍ କରିଥିଲେ 20,044। Pass percentage this year is 74.91%, 74.91%। ଅତୀତରେ ସେଇଟା ଥିଲା ଗତ ବର୍ଷ 71.43%, 71.43%। Number of boys passed 13,089, 13,089, ଶୁଭୁନି? 13,089, 89। ଏତେ ପରସେଣ୍ଟେଜ ହେଲା 73.11%। Number of girls passed 7,127, percentage ହେଲା 78.48, 78.48% ଝିଅ ପାସ୍ ହାରଟା। Number of pass in first division 4,006 as against 3,860 last year. Number of pass in second division 3,734 as against 2,923 the last year. Number of pass in third division 12,470 as against 13,247 last year. Highest percentage passed in district ହେଉଛି ନୟାଗଡ଼, 95.59%। ଗତ ବର୍ଷ ଖୋର୍ଦ୍ଧା ଥିଲା କମର୍ସ ଷ୍ଟ୍ରିମ୍ରେ, ଖୋର୍ଦ୍ଧା ପ୍ରଥମ ଥିଲା, ଏଥର ନୟାଗଡ଼ ହେଲା। ପରସେଣ୍ଟେଜ ହେଲା 95.59%. Lowest percentage pass in district Deogarh, 45.07%, 45.07% Deogarh. Last year ଏଇଟା ବି ଦେଓଗଡ଼ ଥିଲା। ଏବେ ଆସିବା ଭୋକେସନାଲ। ଭୋକେସନାଲ ଷ୍ଟ୍ରିମ୍ରେ total number of candidates appeared 7966। ଆରଥର ବି ସେୟା ଥିଲା।
ହଁ ସାର୍।
ଗତ ଥର ମଧ୍ୟ 7966 ଥିଲା। Number of candidates passed, number of candidates pass 4191, 4191 as against 3727 last year. Pass percentage ଏ ବର୍ଷ ହେଲା 52.61%। ଗତ ବର୍ଷ ମଧ୍ୟ ସେ 52.6% ଥିଲା। ଏମିତି ଏଠି ଏକଦମ ଏକା ହେଇଯାଉଛି, ସେମ୍ ହେଇଯାଉଛି। ନମ୍ବର ଅଫ୍ ବଏଜ୍ ପାସ୍ 2080, 2080 ଆଜ ହଁ, 2080, ଯାହାର ପରସେଣ୍ଟେଜ ହେଲା 48.71%। ଏତିକି ପରସେଣ୍ଟ ବଏଜ୍ ପାସ୍ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ପାସ୍ 2111, 2111, 57.11%। Number of pass in first division ଲେଖନ୍ତୁ 299 as against 640 last year. 299 ବର୍ଷ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି 1692 as against 1990 last year. Third division 2051 as against 1191 last year. 1991, 1991 last year. ଏଇଥରଟା ହେଲା 2051, 2051। ହାଏଷ୍ଟ ସକ୍ସେସ୍ ହେଉଛି, highest percentage passed in district Bargarh, 81.89%. ଆରଥର ମଧ୍ୟ ବରଗଡ଼ ଥିଲା। ଭୋକେସନାଲ ଷ୍ଟ୍ରିମ୍ରେ ଏ ବର୍ଷ ବରଗଡ଼ ଥିଲା, ରହିଲା, ଗତ ଥର ମଧ୍ୟ ବରଗଡ଼ ଥିଲା। Lowest percentage pass in district Nabarangpur. ଏଥର ହେଲା ନବରଙ୍ଗପୁର 3.92%। ଗତ ଥର ଏଇଟା ଥିଲା ରାୟଗଡ଼ା। ଏ ହେଲା ଫଳାଫଳ।
3.92, 3.92।
3.92।
ଏଇଟା ସାର୍ ଇଏ କରେକ୍ସନ୍ ହେବ। କ୍ୟାଣ୍ଡିଡେଟ୍ ଆପିୟରଟା ହେଉଛି 8000।
ନାଇଁ, ଟିକେ କରେକ୍ସନ୍, ଟିକେ ସବଜେକ୍ଟ କରେକ୍ସନ୍। ଭୋକେସନାଲ ଷ୍ଟ୍ରିମ୍ର ଆଉ ଥରେ ଟିକେ କହିଦେଉଛି। ଏ ବର୍ଷ ପିଲା ଆପିୟର କରିଥିଲେ 7966, ଗତ ଥରଟା 8363।
8363।
ଏଇଟା ଭୁଲ ହେଇଗଲା ଏଠି, 8363।
ପାଞ୍ଚଟା।
ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ପାସ୍ ଏ ବର୍ଷ 4191, ଗତ ଥର ପାସ୍ କରିଥିଲେ 4100
3727।
ହଁ, 3727, ସରି। ଏଥର ପାସ୍ କଲେ 4191, ଗତ ଥର ପାସ୍ କରିଥିଲେ 3727। ପାସ୍ ପରସେଣ୍ଟେଜ ଏ ବର୍ଷ ହେଲା 52.61%।
ଆରଥର 61.2।
ଆରଥର ଥିଲା 61.22।
22।
ହଁ।
ଆସୁଛନ୍ତି, ଆସୁଛନ୍ତି।
ହଁ, 90 ଏବଭ ପରସେଣ୍ଟ ମାର୍କ ଆର୍ଟ୍ସରେ ଜଣେ ରଖିଛି ଟୋଟାଲ ଉପରେ, କମର୍ସରେ ତିନି ଜଣ ରଖିଛନ୍ତି, ଭୋକେସନାଲରେ କେହି ରଖିନାହାନ୍ତି। ଆର୍ଟ୍ସରେ 1, ଭୋକେସନାଲ 3, ଭୋକେସନାଲ ନିଲ୍, ଆର୍ଟ୍ସରେ ଗୋଟିଏ, କମର୍ସରେ ତିନି ଜଣ। କମିବ ସ୍ୱାଭାବିକ ଭାବରେ, କାରଣ ଏ ବର୍ଷ ପ୍ରତିଯୋଗିତାଟା ଆପଣଙ୍କର ପରୀକ୍ଷାଟା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଆପଣମାନେ ଜାଣିଛନ୍ତି ଯେଉଁ ପରିସ୍ଥିତିରେ ହେଇଥିଲା ପରୀକ୍ଷାରେ। We have been effective in curbing this malpractice. ଅସଦୁପାୟ ଅବଲମ୍ବନ କରିବା ଏବଂ ପରୀକ୍ଷା ବାବଦରେ କିଛି ସଂସ୍କାର ଆମେ ଆଣିଥିଲୁ। ନିଜ ସ୍କୁଲମାନଙ୍କରେ ପରୀକ୍ଷାଟା ବନ୍ଦ କରିଥିଲୁ। ତାପରେ ପରୀକ୍ଷାଟା ନିୟନ୍ତ୍ରଣ ଟିକେ ଭଲ କରି ହେଇଥିଲା, କଡ଼ା ହେଇଛି ଏବଂ ମାଲପ୍ରାକ୍ଟିସ୍ ଏବଂ କୋଶ୍ଚିନ୍ ଫୋଶ୍ଚିନ୍ ବାବଦରେ ସେମିତି କିଛି ଅସୁବିଧା ହେଇନି ଆମର।
ନା, କମର୍ସରେ ବଢ଼ିଲା।
ଖାତା ଦେଖିବାରେ ବିଳମ୍ବରେ କ'ଣ ଆପଣ ଜାଣିଛନ୍ତି? ଖାତା ଦେଖିବାରେ ଶିକ୍ଷକମାନେ, ଅଧ୍ୟାପକମାନେ ଯେଉଁ ଅସହଯୋଗ କଲେ, ସେଥିପାଇଁ କିଛି ଦିନ ବିଳମ୍ବ ହେଇଛି। ଏକଥା ମୁଁ ବାରମ୍ବାର କହିଛି। ସେଥିରେ ବିଳମ୍ବରେ ମଧ୍ୟ କାହାର କିଛି ଅସୁବିଧା ହେଇନି।
ସେଥିପାଇଁ ବୋଧେ ମାର୍କ ପାସ୍ ହାର କମିଛି ବୋଲି ଆମେ କହିପାରିବା?
ନା, ପାସ୍ ହାର କମିବ, ପରୀକ୍ଷା କଡ଼ା ହେଇଛି, ଏଟା କୁହାହେଇପାରିବ। ପରୀକ୍ଷାଟା ଯେଭଳି ଭାବରେ ଆମେ ନିୟନ୍ତ୍ରଣ କଲୁ ଏ ବର୍ଷ ଆପଣଙ୍କର regulated the examination system, malpractice ରଖିଲୁ, ନିଜ ନିଜ ସେଣ୍ଟର ମାନଙ୍କରେ ପରୀକ୍ଷା କରେଇଦେଲୁ ନାହିଁ ଏବଂ ଅଧିକ କଡ଼ା ଭାବରେ ଯେତେବେଳେ ଅଧ୍ୟାପକମାନେ ନିଜ ନିଜ ଅଧ୍ୟାପକମାନେ ନିଜ ସ୍କୁଲରେ ପରୀକ୍ଷା ଦିଆ କରାଇଲେ, ବାହାରୁ ଶିକ୍ଷକମାନେ ଆସିକରି ଇନଭିଜିଲେସନ୍ କରାଇଲେ, ତେଣୁ ପରୀକ୍ଷା ନିଶ୍ଚିତ ଭାବରେ କଡ଼ା ହେଇଛି।
କମର୍ସରେ ବଢ଼ିଛି।
କମର୍ସରେ ବଢ଼ିଛି।
ଆଗେ ସାର୍ ଅନଭେଲ୍
ନା, ସେ କାମ ଚାଲିଛି। ଟିକେ ଆଉ ଟିକେ କହିଦେ, ତାପରେ ଅନଭେଲ୍ କରିଦେବୁ ଆମେ। ଆଉ କିଛି ଇନଫର୍ମେସନ୍ ଆପଣଙ୍କ ଜରିଆରେ ଆମେ ଦେବାକୁ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ। ପରୀକ୍ଷା ଫଳ ସଂକ୍ରାନ୍ତ ସୂଚନା CBSE website, ଦୁଇଟା ୱେବସାଇଟ୍ ଅଛି, ସେଠି ଆପଣମାନେ ପାଇବେ, ww.cseodisha.nic.in ଏବଂ ଆଉ ଗୋଟେ ଅଛି ww.odisharesult.nic.in। ଏଗୁଡ଼ା ପାଇବେ ଆପଣ। ମହାବିଦ୍ୟାଳୟ ଗୁଡ଼ିକରେ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳର ଡାଉନଲୋଡ଼୍ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ 19/6/18 ତାରିଖ ଠାରୁ ସେମାନଙ୍କର ମହାବିଦ୍ୟାଳୟ ମାଧ୍ୟମରେ ପ୍ରଦାନ କରାଯିବ। ରିଆଡ଼ମିସନ୍ ରିଚେକିଂ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ୍ 25 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଏହାର ସବିଶେଷ ତଥ୍ୟ CSCC website ମାଧ୍ୟମରେ ଉପଲବ୍ଧ ହେବ। ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଫର୍ମ ପୂରଣ ଜୁନ୍ 20 ତାରିଖରୁ 25 ତାରିଖ ମଧ୍ୟରେ ହେବ। ଏହାର ସବିଶେଷ ତଥ୍ୟ ମଧ୍ୟ CBSE ୱେବସାଇଟ୍ରୁ ଉପଲବ୍ଧ ହେବ। କୁହନ୍ତୁ। ଇନଷ୍ଟାଣ୍ଟ ପରୀକ୍ଷାଟା ହେବ 20ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ ଏବଂ ଦ୍ୱିତୀୟ ସପ୍ତାହରେ ହେବ, ଜୁନ୍ ଜୁଲାଇ ଦୁଇ ସପ୍ତାହ ସେକେଣ୍ଡ ସପ୍ତାହରେ ହେବ। ହଁ।
ଆପଣ ଧରନ୍ତୁ।